ଚିନ୍ତାଜନକ ଖବର ଇଏ ଆସୁଛି ପୁରୀରୁ ଦର୍ଶକ ବନ୍ଧୁ, କାହିଁକିନା ପୁରୀ ଶ୍ରୀମନ୍ଦିର ବା ମହାପ୍ରଭୁଙ୍କ ସୁରକ୍ଷା ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଲଗାତାର ଭାବରେ କ୍ୟାମେରା କଏଦ ହେଉଛି, କ୍ୟାମେରା ଗୁଡ଼ିକ ଜବତ ହେଉଛି। ଚଷମାରେ ଏବେ ନୂଆ ଫନ୍ଦି ଫିକର ମାଧ୍ୟମରେ ଇଏ କରାଯାଉଛି ବା ଚଷମାରେ କିଭଳି ଭାବରେ କ୍ୟାମେରା ରଖାଯାଇ ଭିତରକୁ ପ୍ରବେଶ କରାଯାଉଛି। ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପଶିଛନ୍ତି ଶ୍ରଦ୍ଧାଳୁମାନେ। ଗୋପାଳବଲ୍ଲଭ ନୀତି ପରେ ପ୍ରବେଶ କରିଥିବା ସୂଚନା ମଧ୍ୟ ମିଳିଛି। ଇଏ ଆଉ ଏକ ଚିନ୍ତାଜନକ ଖବର। ଶ୍ରଦ୍ଧାଳୁ ଜଣଙ୍କ ହେଲେ ଯାଜପୁରର ଭକ୍ତ ଶଙ୍କର। ସେ ଗର୍ଭଗୃହ ଏବଂ ରତ୍ନ ସିଂହାସନକୁ ସ୍ପର୍ଶ କରିଥିବା ମଧ୍ୟ ସୂଚନା ମିଳିଛି। ଭକ୍ତଙ୍କୁ ଦରଦରେ ଅଟକ ରଖି ପଚରାଉଚରା ବର୍ତ୍ତମାନ କରାଯାଉଛି। ଅନ୍ୟପଟେ ପୁଣି ଥରେ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଶ୍ରଦ୍ଧାଳୁ।
ସେମାନେ ପାଇଥିଲେ ଇମିଡିଏଟଲି ପୁଲିସକୁ ସେମାନେ ଜଣାଇଲେ, ପୁଲିସ ସ୍ପଟକୁ ପହଞ୍ଚିଲା। ଆଉ ସ୍ପଟରେ ଯାଇକି ସେ ଦେଖିବାକୁ ପାଇଲେ କି ଜଣେ ବ୍ୟକ୍ତି ଅଛି ଯିଏକି ବେଣ୍ଡ ହେଇକି ବସିଛି और
ଶ୍ରଦ୍ଧାଳୁ ଜଣଙ୍କ ଅହମ୍ମଦାବାଦର ହୋଇଥିବା ଜଣାପଡୁଛି। ତାଙ୍କ ନାଁ ଭରତ ପାଣ୍ଡିଆ। ତେବେ ଜଗମୋହନ ମନ୍ଦିର ପାଖରେ ଭରତଙ୍କୁ ଧରିଥିଲେ ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ ତାଙ୍କୁ ଧରିଥିଲେ। ସନ୍ଦେହ ହେବାରୁ ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା ବି କରାଯାଉଛି। ଗୋଟିଏ ପଟରେ ସେବାୟତ ବେଶରେ ଜଣେ ଭକ୍ତ ପ୍ରବେଶ କରିବା, ଅନ୍ୟପଟରେ କ୍ୟାମେରା ମଧ୍ୟ ଜବତ ହେବା। ମଧୁସୂଦନ ମିଶ୍ର ଆମ ସହଯୋଗୀ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ, ଭକ୍ତ ସେବାୟତ ବେଶରେ ପ୍ରବେଶ କରୁଛନ୍ତି, ତା ସହିତ ପୁଣି ଥରେ କ୍ୟାମେରା ବି ଜବତ ହେଉଛି, ଚଷମା।
ଆଜି ଦୁଇ ଦୁଇଟି ଅଭାବନୀୟ ଘଟଣା ଘଟିଯାଇଛି ଶ୍ରୀମନ୍ଦିର ଭିତରେ। ଅବକାଶ ନୀତି ସରିବା ପରେ ଭରତ ପାଣ୍ଡିଆ ନାମକ ଜଣେ ଭକ୍ତ, ଯିଏକି ଜଗମୋହନରେ ମାନେ ଚଷମା, ହିଡେନ୍ ଚଷମା, ଯୋଉ ଚଷମାରେ ହିଡେନ୍ କ୍ୟାମେରା ରହିଛି, ସ୍ପାଏ କ୍ୟାମେରା ରହିଛି, ସେଥିରେ ସେ ଫଟୋ ଉଠାଉଥିବା ସମୟରେ ଜେଟିପି ତାଙ୍କୁ ଧରିଥିଲେ ଏବଂ ପ୍ରଥମେ ଗାରଦରେ ପଚରାଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନା ରେ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି, ପୁରୀ ଏସପି ସୂଚନା ଦେଇଛନ୍ତି। ଏବଂ ଯୋଉ ଟେମ୍ପଲ ଆକ୍ଟ ରହିଛି 30A ମାଧ୍ୟମରେ ମାମଲା ରୁଜୁ କରାଯାଇଛି ଟେମ୍ପଲ ଆକ୍ଟ ଅନୁସାରେ। ଏବଂ ଆଉ ଏକ ଅଭାବନୀୟ ଘଟଣା ଘଟିଛି, ଶଙ୍କର ମିଶ୍ର ଯାଜପୁରର, ଯିଏକି ସେବାୟତଙ୍କ ବେଶରେ ଆସି ଶ୍ରୀମନ୍ଦିର ଭିତର ଗର୍ଭଗୃହ ଭିତରେ ସେ ପଶି ଯାଇଛନ୍ତି। କେଉଁଠି ନା କେଉଁଠି ସୁରକ୍ଷା ବଳୟକୁ ଦୁଇ ଦୁଇଟି ଭେଦ କରିଛନ୍ତି। ଏବଂ ଭରତ ପାଣ୍ଡିଆ ଯିଏକି ପ୍ରୋଟୋକଲରେ ଭିତରକୁ ଯାଇଛନ୍ତି, କେଉଁ ପ୍ରୋଟୋକଲ ଅଧିକାରୀ ତାଙ୍କୁ ନେଇକରି ଭିତରକୁ ଯାଇଥିଲେ ଏବଂ କିଭଳି ଭାବେ ସେ ଜଗମୋହନରେ ରହିଥିଲେ ସେ ସମୟରେ ଜଣାପଡ଼ିଥିଲା। ଆମ ସହିତ ପୁରୀ ଏସପି ଅଛନ୍ତି, ତାଙ୍କୁ ପୁରା ଡିଟେଲ୍ସ ତାଙ୍କଠାରୁ ହିଁ ଜାଣିବା। ସାର୍, ଆମେ ଟିକେ ଲାଇଭରେ ଅଛୁ। ସାର୍, ଆପଣ ଡିଟେଲ୍ସ କୁହନ୍ତୁ, କଣ ଏବେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଦୁଇଟି ଘଟଣା, ଗୋଟେ ଭରତ ପାଣ୍ଡିଆ ଆଉ ଏକ ଯାଜପୁରର ଶଙ୍କର ମିଶ୍ର ଯିଏକି ସେବାୟତ ବେଶରେ ଚାଲିଯାଇଥିଲେ।
ଭରତ ପାଣ୍ଡିଆ ଜଣେ ବ୍ୟକ୍ତି ଯିଏକି ଆନ୍ଧ୍ର ଗୁଜୁରାଟରୁ ଅହମ୍ମଦାବାଦରୁ ଆସିଥିଲେ। ତାଙ୍କୁ ମନ୍ଦିରର ଯୋଉ କର୍ମୀ ଅଛନ୍ତି ସେମାନେ ଡାଉଟରେ ତାଙ୍କୁ ଅଟକାଇଥିଲେ। ତାଙ୍କୁ ଦେଖିଲା ପରେ ଜଣାପଡ଼ିଲା କି ସେ ସ୍ପାଇ କ୍ୟାମେରା ନେଇକି ଆସିଛନ୍ତି। ଆଉ ତା ଉପରେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନ କେସ୍ ରେଜିଷ୍ଟର କରିଛି ଅଣ୍ଡର ଟେମ୍ପଲ ଆକ୍ଟ और ତାଙ୍କର ମୋବାଇଲ ଫୋନ और ସେ ଯୋଉ ସ୍ପାଇ କ୍ୟାମେରା ଅଛି ସିଜ୍ କରାଯାଇଛି।
ସାର୍, ଗତ କିଛି ଦିନ ତଳେ ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଗୋଟେ ସୁରକ୍ଷା ସବ୍ କମିଟି ବୈଠକ ବସିଥିଲା, ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆଜି ଯେମିତି ଶଙ୍କର ମିଶ୍ର ଯାଜପୁରର, ସିଏ ମଧ୍ୟ ସେବାୟତ ବେଶରେ ଚାଲି ଯାଇଛନ୍ତି ଗର୍ଭଗୃହକୁ, ଯୋଉଟାକି କଟକଣା ରହିଛି। ସେ କେସ୍ରେ କଣ ଷ୍ଟେପ୍ ନିଆଯିବ ଏବଂ ତା ସହିତ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଯୋଉ ସୁରକ୍ଷା ସବ୍ କମିଟି ବୈଠକରେ କଣ ସବୁ ଗୁରୁତ୍ୱ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆକ୍ଟରେ କେମିତି ପରିଣତ କରାଯିବ?
ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା ସେଟା ପ୍ରଥମ ମିଟିଂ ଥିଲା ଆଉ ସେଥିରେ ବହୁତ ସାରା ପ୍ରସ୍ତାବ ରଖାଯାଇଥିଲା। ଆଉ ପ୍ରସ୍ତାବ ଉପରେ ପୁଣି କମିଟି ବସିବ और କମିଟି ବସିକି ଫର୍ଦର ଯାହା ଯାହା ନିଷ୍ପତ୍ତି ଅଛି ତା ଉପରେ ଆମେ କାମ କରିବୁ।
ସାର୍, କଣ କଣ ଏମିତି ନିଷ୍ପତ୍ତି ନିଆଯାଇଥିଲା? ଗୋଟେ ଥିଲା କି ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରାଯିବ, ଏଇ ସବୁ ସ୍ପାଏ କ୍ୟାମେରା ନେଇକି ଯାଉଛନ୍ତି ଭିତରେ, ସେଗୁଡ଼ିକ କେମିତି ରୋକାଯିବ ଅଭିନବ ଉପାୟରେ।
ଯେତେ ବି ସବୁ ସେଟା ପ୍ରଥମ ବୈଠକ ଥିଲା, ଯେମିତି ମୁଁ କହିଲି, और ପ୍ରଥମ ବୈଠକରେ ଯାହା ଯାହା ଡିସ୍କସନ ହେଇଥିଲା ତା ଉପରେ ଆଗେ ଯୋଉ ମିଟିଂ ହବ ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ ତା ଉପରେ କାମ କରିବୁ।
ସାର୍, ଭରତ ପାଣ୍ଡ୍ୟା ବିରୋଧରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଶଙ୍କର ମିଶ୍ର।
ଦେଖନ୍ତୁ, ସିଏ ଯାହା ମାନେ ସେବାୟତ ବେଶରେ ଯିଏ ନେଇକି ଆସିଲେ ସେଇଟା ଜାଣିବା ପୁଲିସ ପାଇଁ ସମ୍ଭବ ନୁହେଁ। ସେଇଟା ପ୍ରାୟ ଯୋଉ ପ୍ରତିହାରୀ ନିଯୋଗ और
ନିଶ୍ଚିତ ରୂପେ ନୀତି, ଆଜି ଦୁଇଟି ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଶ୍ରୀମନ୍ଦିର ମଧ୍ୟରେ ହିଡେନ୍ କ୍ୟାମେରା ନେଇ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଭକ୍ତ ସେବାୟତ ବେଶରେ ଗର୍ଭଗୃହକୁ ପଶିଥିଲେ।
ଯୋଉ ମନ୍ଦିର ଯୋଉ ଜଗନ୍ନାଥ ଟେମ୍ପଲ ପୁଲିସ ଅଛି, ସେମାନେ ପ୍ରାୟ ହିଁ ତାଙ୍କୁ ଚିହ୍ନି ପାରନ୍ତି, because ଆମର ଫୋର୍ସ ସବୁବେଳେ ରୋଟେସନରେ ଥାଏ।
ଏନେଇ ମଧ୍ୟ ପୁରୀ ପୋଲିସ ତରଫରୁ ଗୁଡ଼ିକ ସ୍ୱଳ୍ପ ଘଟଣାକୁ ନିଆଯାଇଛି ଏବଂ ବିଶେଷ କରି ସେ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଆମ ପାଇଁ ସମ୍ଭବ ହେଇପାରୁନି କି ଯଦି ସେବାୟତ ବେଶରେ କିଏ ପଶି ଯାଉଛି ଆଉ ମନ୍ଦିର ଭିତରେ ସେ ଯୋଉ ଯାଇଛନ୍ତି ଆଉ ଜଗମୋହନ ପରେ ଯଦି ତାଙ୍କର ଯିବା ଆସିବା ତା ଉପରେ ପୁଲିସର କିଛି ରୋଲ ନାହିଁ।
ସେ ହିଡେନ୍ କ୍ୟାମେରା ନେଇ ଯାଇଥିଲେ ଏବଂ ଅନ୍ୟ ସମୟରେ ଯୋଉ ଗର୍ଭଗୃହରେ ଭକ୍ତ ପଶିଥିଲେ ସେବାୟତ ବେଶରେ, ତାଙ୍କୁ ମଧ୍ୟ କ୍ୟାମେରା ଅଟକ ରଖାଯାଇଛି। ଆମ ସହିତ ପୁରୀ ଏସପି ଯୋଡ଼ିଥିଲେ, ସିଧାସଳଖ ଆଲୋଚନା କରିବା।
ଯାହା ଅଛି ସେଟା ଟେମ୍ପଲ ପ୍ରଶାସନ ଯାହା ନିଷ୍ପତ୍ତି ନେବ।
ଗୋଟେ ସୂଚନା ଅଛି, ପ୍ରୋଟୋକଲରେ ସେ ଯାଇଥିଲେ ନା ସାଧାରଣ ଭାବେ ଯାଇଥିଲେ?
କିଭଳି ଭାବେ
କାହା ବିଷୟରେ ଆପଣ କହୁଛନ୍ତି?
ଏ ଯୋଉ ଭରତ ପାଣ୍ଡ୍ୟା।
ସେ ସବୁ ଆମେ ଭେରିଫାଇ କରିବୁ। ଯାହା ଯାହା ଯେତେବେଳେ ବି କେହି ଲୋକ ପଶି ଯାଉଛନ୍ତି ଏମିତି ସବୁ ଡିଭାଇସ୍ ନେଇକି, ଟୋଟାଲ ତା ଉପରେ ଇନକ୍ୱାରି କରାଯାଏ, କେମିତି ସେ ପଶିଲେ, କୋଉଠି ଗଲେ, କେମିତି ଯାଇପାରିଲେ, और ସବୁ ଫ୍ୟାକ୍ଟ ଫାଇଣ୍ଡିଂ କରିକି ତା ଉପରେ ଆମେ ଯାହା ମେଜର ନେବା କଥା କରୁଛୁ ରେଗୁଲାରଲି। ଏମିତି ନୁହେଁ କି ଏଇଟା ଥରେ ଧରା ପଡ଼ିଛି। ରେଗୁଲାରଲି ଆମର ଷ୍ଟାଫ ମଧ୍ୟ ଚେକିଂ ବେଳେ ଏମିତି କ୍ୟାମେରା ସବୁ ଧରୁଛନ୍ତି, ଥାନାକୁ ଆଣୁଛନ୍ତି। ଏଇଟା ରେଗୁଲାରଲି ଆମ ତରଫରୁ ବି କରାଯାଏ।
ସାର୍, ଆପଣ ହୃଦବୋଧ କଣ କରୁଛନ୍ତି? ହୃଦବୋଧ କଣ କରୁଛନ୍ତି ଯେ ଆକ୍ଟରେ ଗୋଟେ ପରିବର୍ତ୍ତନ ଯେହେତୁ?
ଦେଖନ୍ତୁ, ସେଇଟା ସବୁ ଆମର କମିଟି ମିଟିଂ ବସେ, ସେଇଠି ଡିସାଇଡ କରାଯାଏ। ଯାହା ଡିସାଇଡ କରାଯିବ ସେ ଅନୁସାରେ କାମ ହବ।
ସାର୍, କିଛି ଫଟୋ ଉତ୍ତୋଳନ କରିଛନ୍ତି?
ମୋବାଇଲ ଫୋନ ସିଜ୍ କରାହେଇଛି और କ୍ୟାମେରା ମଧ୍ୟ, ସେ ଯୋଉ ଅଛି ଚଷମା, ସେଟା ସିଜ୍ କରାହେଇଛି। ଆମେ ତାକୁ ପ୍ରପର ତାକୁ ଡିଟେଲ ଭାବରେ ଚେକ୍ କରିବୁ ଆଉ ଏସ୍ଏଫଏସଏଲ କୁ ମଧ୍ୟ ପଠାଇବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଏସପି, ପ୍ରଥମ କେସ୍ଟି ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଟେମ୍ପଲ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି ଏବଂ ଯାଜପୁରର ଶଙ୍କର ମିଶ୍ର ସିଏ ମଧ୍ୟ ଯେହେତୁ ସେବାୟତ ବେଶରେ ଯାଇଛନ୍ତି, କେଉଁଠି ନା କେଉଁଠି ଜଣା ପଡ଼ିନାହାନ୍ତି ଏବଂ ସେବାୟତ ବେଶରେ ସେ ମନ୍ଦିର ଭିତରେ ପୁରା ଗର୍ଭଗୃହ ଭିତରେ ପ୍ରବେଶ କରିଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ଦୁଇଟି ଯାକ ବିଷୟ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି ପୁରୀ ପୋଲିସ ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କୌଣସି ଫଟୋ ଉଠେଇଛନ୍ତି ନା ନାହିଁ ଏବଂ ସେ କିଭଳି ଭାବେ ଗଲେ, ପ୍ରୋଟୋକଲରେ ଗଲେ, ଯଦି ପ୍ରୋଟୋକଲରେ ଗଲେ ତାହେଲେ ତାଙ୍କୁ କେଉଁ ଅଧିକାରୀ ପ୍ରୋଟୋକଲରେ ନେଇଥିଲେ ଏବଂ କେଉଁ କେଉଁ ସ୍ଥାନ ଦେଇକିରି ତାଙ୍କର ଯେଉଁଗୁଡ଼ିକ ରହିଛି ଆପଣଙ୍କର ସିସିଟିଭି ରହିଛି, ତାଙ୍କୁ କିଏ ନେଇକିରି ଯାଇଥିଲା ଏବଂ ଭିତରେ କେମିତି ପ୍ରବେଶ କଲେ ଏବଂ ଭିତରେ ପ୍ରବେଶ କରିବା ପରେ କେଉଁ ଜାଗା ଦେଇକିରି ସେ ଯାଇଥିଲେ, ଭିତରେ ଯାଇକିରି ଜଗମୋହନରେ ପହଞ୍ଚିଥିଲେ ଅବକାଶ ନୀତି ଶେଷ ହେବା ପରେ ଏବଂ ଯେଉଁ ସେବାୟତ ବେଶରେ ଯାଇଛନ୍ତି ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ଅନୁସନ୍ଧାନ ଏବଂ ଅନୁଧ୍ୟାନ କରୁଛନ୍ତି ପୁରୀ ପୋଲିସ। ତେଣୁ ଉଭୟ ବିଷୟ ଉପରେ ବେଶ ଗୁରୁତ୍ୱାରୋପ କରାଯାଉଛି ଏବଂ ସୁରକ୍ଷା ସବକମିଟି ବୈଠକ ଯେଉଁ ଅନୁଷ୍ଠିତ ହେଇଥିଲା, ସେ ସୁରକ୍ଷା ସବକମିଟି ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା। ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତାହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଯେହେତୁ ପ୍ରଥମ ବୈଠକ ଥିଲା, ସେଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଥିଲା ଏବଂ ପ୍ରସ୍ତାବକୁ ନେଇକରି ଅନେକ ଗୁଡ଼ିଏ ବିଷୟ ଉପରେ ଆଲୋଚନା କରାଯାଇଥିଲା।